ସାବିତ୍ରୀ ଅମାବାସ୍ୟା ଦିନ ଫାଶୀ ଖୁଣ୍ଟରେ ଝୁଲିବ ଭାରତର ରାକ୍ଷସୀ ଜ୍ୟୋତି ମାଲହୋତ୍ରା। ପାକିସ୍ତାନକୁ ସାହାଯ୍ୟ କରି ଭାରତକୁ ବିପଦରେ ପକାଉଥିଲା, ଏବେ ଛଟପଟ ହୋଇ ମରିବ ଜ୍ୟୋତି। ଜ୍ୟୋତିକୁ ମାରିବା ପରେ ଭାରତରେ ନୁହେଁ, ପାକିସ୍ତାନରେ କବର ଦେଇ ପୋତାଯିବ। ହଁ ଦର୍ଶକ ବନ୍ଧୁ, ସାବିତ୍ରୀ ଅମାବାସ୍ୟା ଦିନ ଫାଶୀ ଖୁଣ୍ଟରେ ଝୁଲିବ ଭାରତର ରାକ୍ଷସୀ, ଭାରତର ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା। ଆଉ ସେ ଛଟପଟ ହେଇ ମରୁଥିବାର ଦେଖି ଅନେକ ଲୋକଙ୍କୁ ଶାନ୍ତି ମିଳିବ ଆଉ ଶାନ୍ତି ପାଇବେ ପହଲଗାମରେ ମରିଥିବା 26 ଜଣ ପୁରୁଷଙ୍କ ଆତ୍ମା। ହଁ, ଭାରତର ଝିଅ ହୋଇ ଯେମିତି ଶତ୍ରୁ ଦେଶକୁ ଭଲ ପାଉଛି, ଯେମିତି ସାହାଯ୍ୟ କରୁଛି, ଏବେ ତାକୁ ସେମିତି ଯମ ଅପେକ୍ଷା କରିଛି। ଏପରିକି ଭାରତର ଫାଶୀ ଚାହିଁ ବସିଛି ଜ୍ୟୋତିଙ୍କୁ। କେବେ ତା ତଣ୍ଟି ଚିପି ଅଣନିଶ୍ୱାସ କରିବ ଆଉ ତାକୁ କଲବଲ କରି ମାରିବ। ଏବେ ଜ୍ୟୋତିଙ୍କ ପ୍ରାଥମିକ ତଦନ୍ତ ଶେଷ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାକିସ୍ତାନ ସହିତ କେତେ ଜଡ଼ିତ ଥିଲେ ଜ୍ୟୋତି ମାଲହୋତ୍ରା। ଗତ 2023ରେ ପାକିସ୍ତାନ ଯିବାକୁ ଭିସା ଆବେଦନ କରିଥିଲେ ଜ୍ୟୋତି। ଆଉ ଜ୍ୟୋତିଙ୍କୁ ଯଦି ପାକିସ୍ତାନ ଯିବା ପାଇଁ ଭିସା ମିଳିନଥାନ୍ତା, ତାହେଲେ ସେ ବାଂଲାଦେଶ ପଳାଇଥାନ୍ତେ। ହଁ, କିଛି ଏଭଳି ସାଂଘାତିକ ସତ୍ୟ ଜଣାପଡ଼ିଛି ଜ୍ୟୋତିକୁ ତଦନ୍ତ ସମୟରେ। ଆଉ ପାକିସ୍ତାନ ଯିବା ପରେ ସେଠାରେ ଆଇଏସ୍ଆଇ ସହ ଜଡ଼ିତ ହୋଇଥିଲେ ଜ୍ୟୋତି। ଆଉ ସେଠି ଦାନିଶଙ୍କ ସହ ସମ୍ପର୍କ ଗଢ଼ିଥିଲା ଜ୍ୟୋତିଙ୍କର। ଏମିତି ସମ୍ପର୍କ ଗଢ଼ିଥିଲା ଯେ ଯାହାଙ୍କୁ ହ୍ୱାଟ୍ସଅପ୍, ସ୍ନାପଚାଟ୍ରେ ସବୁ କଥା ଦେଉଥିଲେ ଜ୍ୟୋତି। ଭାରତର ସବୁ କିଛି ଗୁପ୍ତ ତଥ୍ୟ ପାକିସ୍ତାନ ଜାଣୁଥିଲା, ଗୋଟି ଗୋଟି କରି କଥା ସବୁ ଜାଣୁଥିଲା। ତେଣୁ ତାକୁ ଏବେ କଠୋରରୁ କଠୋର ଦଣ୍ଡ ଦେବାକୁ ଲୋକେ ଦାବି କରିଛନ୍ତି। ହଁ, ସେପଟେ ମୋଦି ମଧ୍ୟ ଅନେକ ରାଗି ଯାଇଛନ୍ତି ଜ୍ୟୋତିର ଏଭଳି କାରନାମା ଦେଖିକି। ଭାରତର ଝିଅ ହେଇ ଶତ୍ରୁ ଦେଶ ସହ ହାତ ମିଳିଲା, କେମିତି ଯାଇକି ସେଇଠି ପହଞ୍ଚିଲା, କିଏ ତାକୁ ଭିସା ଦେଲା ଭାରତରୁ ପାକିସ୍ତାନ ଯିବାକୁ, ଏସବୁର ଟିକିନିକ ତଦନ୍ତ ଏବେ ଚାଲିଛି। ଆଉ ଯେଉଁଦିନ ଏ ତଦନ୍ତ ସରିଯିବ, ସେଦିନ ଜ୍ୟୋତିକୁ ଆଉ ମିଳିବନି ତ୍ରାହି। ଜ୍ୟୋତିଙ୍କୁ ଝୁଲେଇ ଦେବେ ସିଧା ଫାଶୀ ଖୁଣ୍ଟରେ ମୋଦି। ହଁ, ମୋଦି କଡ଼ା ନିର୍ଦ୍ଦେଶ ଦେଇ ଦେଇଛନ୍ତି, ଜ୍ୟୋତିଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ। Bureau report, Biraja news.